ହରି-ହରଙ୍କ ଭିତରେ ହୋଇଥିଲା ଯୁଦ୍ଧ। ଭଗବାନ ଶିବ ନେଇଥିଲେ ଭୟଙ୍କର ଅବତାର। ସିଂହ, ଗରୁଡ଼, ହରିଣରୁ ସୃଷ୍ଟି ହୋଇଥିଲେ ଦେବତା। ସନାତନ ଧର୍ମରେ ପୌରାଣିକ କଥାର ଏକ ବିଶେଷ ସ୍ଥାନ ରହିଛି। ଏହିସବୁ ପୁରାଣର କଥା ଶୁଣିଲେ ଲାଗେ ସତେ ଯେପରି ଭାରତର ଇତିହାସ, ପୁରାଣ କେତେ ରୋଚକପୂର୍ଣ୍ଣ ଥିଲା। ଏହି ରୋଚକପୂର୍ଣ୍ଣ କଥା ଭିତରେ ଭଗବାନ ଶିବଙ୍କ ଏକ ଅବତାର ବିଷୟରେ ଉଲ୍ଲେଖ ରହିଛି। ଶ୍ରୀହରିଙ୍କ ସଙ୍ଗେ ଯୁଦ୍ଧ କାଳରେ ଦେବାଧିଦେବ ମହାଦେବ ଏହି ଅବତାର ନେଇଥିଲେ ବୋଲି ପୁରାଣରୁ ଜଣାପଡ଼େ। ତେବେ ଏହି ଅବତାର କ'ଣ ଥିଲା, ଆସନ୍ତୁ ଜାଣିବା। ଭୋଳାନାଥଙ୍କ ଅତ୍ୟନ୍ତ ଭୟଙ୍କର ଏବଂ ଶକ୍ତିଶାଳୀ ଅବତାର, ଯାହା ଦେଖିବାକୁ ଡର ଲାଗୁଥିଲେ ମଧ୍ୟ ଏହି ରୂପ ନେବା ପଛରେ ଶିବ ଶମ୍ଭୁଙ୍କ ଗୋଟିଏ ଉଦ୍ଦେଶ୍ୟ ଥିଲା, ବଳ, କରୁଣା, ସମର୍ପଣ ସହ କ୍ରୋଧ ଉପରେ ନିୟନ୍ତ୍ରଣ। ମହାକାଳଙ୍କ ଏହି ବିଚିତ୍ର ଅବତାରର ନାଁ ଥିଲା ଶରଭ ଅବତାର। ତେବେ ଏମିତି କ'ଣ ପରିସ୍ଥିତି ଉପୁଜିଥିଲା ଯେ ଭୋଳା ବାବାଙ୍କୁ ଭୟଙ୍କର ରୂପ ଧାରଣ କରିବାକୁ ପଡ଼ିଥିଲା?